ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଧୀନତା welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା ଆଜିର ଦିନରେ ମୁଁ କ'ଣ କ'ଣ କରିଲି। ତାପରେ ଏବେ ମୁଁ ବାହାରିଲି କଲେଜ। ଆଉ ଇଏ ହେଉଛନ୍ତି ଆମ ଶୁଭ ମ୍ୟାମ୍ ଆଉ ସିଏ ହେଉଛନ୍ତି ଆମ ରବିନା ମ୍ୟାମ୍। ସେ ସବୁବେଳେ ହସୁଛନ୍ତି, ଆଉ କିଛି ନାହିଁ। ତାପରେ ମୁଁ ଆସିଲି ଖାଇବାକୁ ବରା ଆଉ ତରକାରୀ। ତାପରେ ମୋତେ ବହୁତ ଜୋରରେ ଭୋକ ଲାଗିଲା। ତ ଯେତେବେଳେ ଭୋକ ଲାଗିଛି, ବିସ୍କିଟ୍ ଆଉ ଇଏ ହେଉଛି ଫ୍ରୁଟ୍ସ ଅରେଞ୍ଜ, ୟାକୁ ମୁଁ ଖାଇବି। ତାପରେ ମୁଁ ଏଠି ଆସିକି ଦେଖେ ତ ଆମ ପିଲାମାନେ କେତେ ବଢ଼ିଆ ବଢ଼ିଆ ଆର୍ଟ କରେଇକି ଏଠି ସବୁ ବନେଇକି ରଖିଛନ୍ତି। ଆଉ କମେଣ୍ଟରେ ମୋତେ ନିହାତି ଜଣାଇବେ କେମିତି ଲାଗିଲା। ତାପରେ ଆମେ ସମସ୍ତେ ବାହାରି ଗଲୁ ଲଞ୍ଚ ଖାଇବା ପାଇଁ, ରବିନା ମ୍ୟାମ୍ ଆଉ ମୁଁ। ମୋତେ ଟିକେ ଦେଖିକି ଖୁସି ଲାଗୁଛି, ଯାହା ହଉ। ତାପରେ ମୁଁ ଖାଇଲି ଲଞ୍ଚ। ଆଜି ଲଞ୍ଚରେ ହେଇଥିଲା ଭାତ, ଦେନ୍ ଡାଲି, ଆଉ ସେଥିରେ ଦୁଇଟା ବଡ଼ ବଡ଼ ଲଙ୍କା ଭାସୁଥିଲା। ଆଉ ତା ସହିତ ଏଠି ଆମର କୋବି ଚିଲି, ଯେଉଁଟାକି ସତରେ ବହୁତ ଟେଷ୍ଟି ଥିଲା ଆଉ ବହୁତ ୟମି ଥିଲା। ମୁଁ ଖାଇଦେଲି ଆଉ ଖୁସି ହେଇଗଲି। ଦେନ୍ ଫାଇନାଲି ଆମର କଲେଜର କ୍ଲାସେସ୍ ଖତମ ହେଲା ଆଉ ଆମେ ନିଜ ନିଜର ବୋରିଆ ବିସ୍ତର ଧରିକି ବାହାରିଲୁ ରୁମ୍କୁ। ଆଉ ଆଜି ମୁଁ ବୁଲିବା ପାଇଁ ଆସିଥିଲି, ସୋ ଆପଣମାନଙ୍କୁ ଦେଖେଇଲି। ଦେଖନ୍ତୁ କେତେ ବଢ଼ିଆ ସନସେଟ୍ ହେଇଛି ଆଉ ଆମ ଗାର୍ଡ଼େନ୍ ବି କେତେ ବଢ଼ିଆ, ମାନେ ଯେଉଁ ପ୍ଲେ ଗ୍ରାଉଣ୍ଡ ବି ବହୁତ ବଢ଼ିଆ ଦେଖାଯାଉଛି।
ଏବେ ଆମ ମ୍ୟାମ୍ ଖାଉଛନ୍ତି, ଆମ ଚୁଲବୁଲି ନାୟିକା। ସେ ଖାଉଛନ୍ତି, ଦେଖନ୍ତୁ, ପାମ୍ପଡ଼ ଖାଉଛନ୍ତି। ତାଙ୍କୁ ଆଉ କିଛି ମିଳିଲାନି, ସେ ପାମ୍ପଡ଼ ଖାଉଛନ୍ତି ଦୁଃଖରେ, ଖୁସିରେ ବି ଖାଉନାହାନ୍ତି। ଇଏ ହେଉଛନ୍ତି ଆମର ସବୁଠୁ ସୁନ୍ଦରୀ, ସବୁଠୁ ଭଲ ମ୍ୟାମ୍ ଆଉ ଛୁଆମାନଙ୍କର ଫେଭରେଟ୍।
Thank you for watching my channel. ଆଉ ଆଜିର ଦିନ କିଛି ଏଇଭଳି ଭାବରେ କଟିଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ମୋ କଥାଟି କେମିତି ଲାଗିଲା, ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।